ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ବର୍ତ୍ତମାନ ଯିବା ଗାଦି ମନ୍ଦିର। ବର୍ତ୍ତମାନ ୱିଣ୍ଟର ସିଜିନ୍, ତ ୱିଣ୍ଟର ସିଜିନ୍ ମାନେ ଶୀତ ଦିନ ପଡ଼ି ଆସିଲାଣି। ତ ଯିବା ଦେଖିବା ଗାଦି ମନ୍ଦିରରେ କେତେ ଲୋକ ହୋଇଛନ୍ତି, ଭକ୍ତ ସମାଗମ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମଠରେ କାମ ଚାଲିଛି। ତ ଏସବୁ କାମ ହେଲା ପରେ ବି ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଏସବୁ ଭଙ୍ଗା ହେଇକି ନୂଆ କାମ ଚାଲିଛି। ତ ଫ୍ରେଣ୍ଡସ୍, ଯିବା ଗାଦି ମନ୍ଦିର। ଦେଖିପାରୁଥିବେ ଭକ୍ତମାନେ ଆସିଛନ୍ତି, କେମିତି ବୁଲୁଛନ୍ତି ଗାଦି ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ଏ ସାମ୍ନାରେ ରହିଛି ଗୋଶାଳା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ରହିଛି ଗୋଶାଳା, ଆପଣମାନଙ୍କୁ ଦେଖେଇବି। ତ ଏଇଠାରେ ମହିମା ସ୍ୱାମୀଙ୍କର ଗାଈ ସେବା କରାଯାଏ ଏବଂ ଗୋଶାଳା। ତ ଫ୍ରେଣ୍ଡସ୍, ଆ ପୂର୍ବରୁ ବି ଗୋଟେ ଭିଡ଼ିଓ ବନେଇଥିଲି, ତ ଦେଖିନାହାନ୍ତି ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଦେଖିପାରିବେ। ତ ନେକ୍ସଟ ଭିଡ଼ିଓ ବି ରହିଛି ଗୋଶାଳା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ରହିଛି ଗାଈମାନଙ୍କ ପାଇଁ ଘର ହେଇଛି ଗୁହାଳ, ଏଠି ଗାଈମାନେ ରୁହନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଇଏ ଆଗରେ ରହିଛି ଭଜନ ମଣ୍ଡପ। ତ ମଠର ଯେକୌଣସି ଫଙ୍କସନ୍ ରୁହେ, ତ ଫ୍ରେଣ୍ଡସ୍, ଏଇଠାରେ ମହିମା ସ୍ୱାମୀଙ୍କ ଭଜନ କୀର୍ତ୍ତନ କରାଯାଏ। ତ ଫ୍ରେଣ୍ଡସ୍, ଏଇଠି ଭକ୍ତମାନେ ସମାଗମ ହୁଅନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଏ ସାମ୍ନାରେ ରହିଛି ନୀତି ମନ୍ଦିର ଏବଂ ଘଣ୍ଟାଘର। ଦେଖିପାରୁଥିବେ ଇଏ ରହିଛି ବଉଳ ଗଛ। ଏ ସାମ୍ନାରେ ରହିଛି ନୀତି ମନ୍ଦିର, ଘଣ୍ଟାଘର। ତ ଫ୍ରେଣ୍ଡସ୍, ତାର ବି ଭିଡ଼ିଓ ବନେଇଛି, ଯଦି ଦେଖିନାହାନ୍ତି ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ତା ଭିତରକୁ ତ ମୋବାଇଲ ଆଲାଉ ନାହିଁ ଏବେ। ତ ଫ୍ରେଣ୍ଡସ୍, ପୁରୁଣା କିଛି ଭିଡ଼ିଓ ଥିଲା, ମୁଁ ସେଥିରେ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଏ ସାମ୍ନାରେ ରହିଛି ନୀତି ମନ୍ଦିର ମହିମା ସ୍ୱାମୀଙ୍କର। ତ ଫ୍ରେଣ୍ଡସ୍, ନୀତି ମନ୍ଦିରର ଜଷ୍ଟ ସାମ୍ନାରେ ଦକ୍ଷିଣ ପାର୍ଶ୍ୱରେ ରହିଛି ଅମଣିଆ ମଣ୍ଡପ, ଯିଏକି ବ୍ରହ୍ମ ମୁହୂର୍ତ୍ତରୁ ଟେକାଯାଏ ଅମଣିଆ। ତ ଫ୍ରେଣ୍ଡସ୍, ତା ବି ଯଦି ଭିଡ଼ିଓ ଦେଖିନାହାନ୍ତି ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ରହିଛି ଉତ୍ତର ଦ୍ୱାର। ତ ଫ୍ରେଣ୍ଡସ୍, ଉତ୍ତର ଦ୍ୱାର ପାର ହୋଇ ଦକ୍ଷିଣ ହସ୍ତ ହେଲେ ଆପଣ ଗାଦି ମନ୍ଦିର ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଏଇ ଦ୍ୱାର ପାର ହୋଇ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଗାଦି ମନ୍ଦିର ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇ ଗେଟ୍ ପାର ହେଲା ପରେ ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର, ଏଇ ଦକ୍ଷିଣ ହସ୍ତ ରହିଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ସାମ୍ନାରେ ରହିଛି ଗାଦି ମନ୍ଦିର। ତ ଯିବା ଗାଦି ମନ୍ଦିରକୁ। ଏ ବି ଦୋକାନ ରହିଛି, ଯଦି ବି କିଛି ଆସୁଛନ୍ତି କ'ଣ କିଣାକିଣି କରିପାରିବେ। ତ ଆଗରେ ସାମ୍ନାରେ ଦେଖିପାରୁଥିବେ ଫ୍ରଣ୍ଟ ରହିଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ଏଠି କିଛି ଭୋଗ ଦୋକାନ ରହିଛି, ଯଦି ପାରିବେ ଭୋଗ, ଘିଅ, ନଡ଼ିଆ ଗାଦିକି ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଛୁଆଙ୍କ ପାଇଁ ଖେଳନା ବିକ୍ରି ହେଉଛି। ତ ଫ୍ରେଣ୍ଡସ୍, ଯିବା, ଏ ସାମ୍ନାରେ ରହିଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ସବୁ ପ୍ରକାର ଜିନିଷ ଛୁଆଙ୍କ ପାଇଁ ମିଳୁଛି। ତ ଯିବା ଗାଦି ମନ୍ଦିର ଭିତରକୁ, ଦେଖିବା, ଦର୍ଶନ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୱିଣ୍ଟର ସିଜିନ୍, ପ୍ରଥମ ପ୍ରଥମ ଆମର ଏଇଆଡ଼େ ଶୀତ ପଡ଼ୁଛି। ତ ପ୍ରାୟ ଜାଗା ଶୀତ ବି ପଡ଼ିଯିବଣି। ତ ଫ୍ରେଣ୍ଡସ୍, ୱିଣ୍ଟର ସିଜିନ୍ ପ୍ଲସ୍ ତା ସାଙ୍ଗକୁ ଟୁରିଜିମ୍ ଟାଇମ୍। ବର୍ତ୍ତମାନ ପୁରୀ ଯେତେକ ବଡ଼ ବଡ଼ ମନ୍ଦିର ବାଡ଼ି ଅଛି ତ ଭିଡ଼ ରହିବ, ଦର୍ଶନୀୟ ସ୍ଥାନ ସବୁ ଟୁରିଜିମ୍ ପ୍ଲେସ୍। ତ ଫ୍ରେଣ୍ଡସ୍, ଇଏ ରହିଛି ମହିମା ଗାଦିର ଫ୍ରଣ୍ଟ। ତ ଫ୍ରେଣ୍ଡସ୍, ଯିବା ଭିତରକୁ। ଆର ବହୁତ କିଛି ମୁଁ ମହିମା ଗାଦିର ଭିଡ଼ିଓ ବନେଇଛି, ଯଦି ବି ଦେଖିନାହାନ୍ତି ମୋ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ନଚେତ୍ ମୋ ଚ୍ୟାନେଲକୁ ଭିଜିଟ୍ କରି ମୋ ଭିଡ଼ିଓ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିରର ବର୍ତ୍ତମାନ ନୀତି ସରିଯାଇଛି, ବାବାମାନେ ବର୍ତ୍ତମାନ ବସିଛନ୍ତି, ତ ରେଷ୍ଟ କରୁଛନ୍ତି, ଭଜନ ସାରି ନୀତି ସାରି ଦେଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଇଏ ରହିଛି ଗାଦି ମନ୍ଦିରର ଦୃଶ୍ୟ। କିଛି ଭକ୍ତ ବି ଆସିଛନ୍ତି, ଟୁରିଷ୍ଟ, ତ ସେମାନେ ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି। ଏ ରହିଛି ସାମ୍ନାରେ ବଡ଼ ଘଣ୍ଟ। ତ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ଫ୍ୟାମିଲି ସବୁ ଆସିଛନ୍ତି।
ବୋଲି। ତ ଇଏ ରହିଛି ଗାଦି ମନ୍ଦିରର ଦୃଶ୍ୟ। ତ ଆଗକୁ ଯିବା, ଦେଖିବା। ତ ବର୍ତ୍ତମାନ ୱିଣ୍ଟର ସିଜନ୍ ହେତୁ ଟୁରିଜିମ୍ ଟାଇମ୍, ତ ପ୍ରବଳ ଭକ୍ତ ଆଉ ଟୁରିଷ୍ଟ ଭିଡ଼ ରହୁଛି। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମହିମା ଗାଦିର ଏଇ ଏକ ବିଶେଷତ୍ୱ, ଏଠାରେ କୌଣସି ଭୋଗରାଗ ଲାଗେ ନାହିଁ। କେବଳ ଘିଅ ଏବଂ ନଡ଼ିଆରେ ପ୍ରଭୁ ଶାନ୍ତି ହୁଅନ୍ତି, ଅଲେଖ ପ୍ରଭୁ। ତ ଫ୍ରେଣ୍ଡସ୍, ଏଠାରେ ଯିଏ ବି ମନସ୍କାମନା ଯାହା କରନ୍ତି ତା ପୂରଣ ହୋଇଛି। ତ ଫ୍ରେଣ୍ଡସ୍, ନୀତି ଟାଇମ୍ ସରି ବର୍ତ୍ତମାନ ଭୋଗ ପାଇ ଭକ୍ତମାନେ ବି କିଛି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବାମାନେ ବି ଆଉ କିଛି ସମୟ ପରେ ଚାଲିଯିବେ, ପୁଣି ସନ୍ଧ୍ୟା ନୀତି ପାଇଁ ଭିକିଆ କରି ଆସିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ତ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ବାବା କିଛି ଆଲୋଚନା କରୁଛନ୍ତି, ବାବାଙ୍କ ସାଥିରେ ଆମେ ବି ଯିବା ଆଶ୍ରମ ଆଡ଼େ। ତ ଫ୍ରେଣ୍ଡସ୍, ଇଏ ଆଜିର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭକ୍ତମାନେ ବହୁତ ସମାଗମ ହେଉଛନ୍ତି। ଆଗକୁ ବି ରହିଛି ଜୋରନ୍ଦା, ବିଶ୍ୱ ପ୍ରସିଦ୍ଧ ମହିମା ଜୋରନ୍ଦା ମେଳା, ମାଘ ମେଳା। ତ ଫ୍ରେଣ୍ଡସ୍, ତାର ବି ଭିଡ଼ିଓ ଆପଣଙ୍କ ପାଇଁ ସ୍ପେଶିଆଲ ନେଇ ଆସିବି ପାର୍ଟ ବାଇ ପାର୍ଟ। ତ ଫ୍ରେଣ୍ଡସ୍, ବାବାମାନେ ବର୍ତ୍ତମାନ ଚାଲିଲେ ଆଶ୍ରମକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ବି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ଆଶୀର୍ବାଦ ବଳିଥାଉ, ଆପଣଙ୍କ ପରିବାର ଏବଂ ଆପଣମାନଙ୍କର ଆଶୀର୍ବାଦ କରନ୍ତୁ ଅଲେଖ ପ୍ରଭୁ। ତ ଫ୍ରେଣ୍ଡସ୍, ଆପଣ ସେଇମାନଙ୍କୁ thanks ଦେଉଛି ଯେଉଁମାନେ ମୋ ଭିଡ଼ିଓ ୱାଚ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କରି ଯୋଗୁଁ ମୁଁ ଆଜି ଏତେ ବାଟ ଯାଇପାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ମହିମା ଗାଦିର ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।